ଏଠି ଦେଖିପାରିବେ, ଏଠି ତାଙ୍କର ସ୍ୱାମୀ ସ୍ତ୍ରୀ ତାଙ୍କର ଝଗଡ଼ା ଲାଗୁଛନ୍ତି ତାଙ୍କର। ମୁଁ ସେଇପାଇଁ ଭିଡ଼ିଓଟା କଲି ବାହାନାରେ, ସମସ୍ତଙ୍କୁ ଭିଡ଼ିଓ କରିଦେବି, ତାଙ୍କୁ ଦେଖୁ ବି ନେଇଯିବି। କି କଥା କ'ଣ କହିବା! ବଡ଼ ବଡ଼ ଲଙ୍କା, ଏଇ ଲଙ୍କା ଦେଖିବ, ଏଇ ଲଙ୍କା କି ଖାଇବ? ଦେଖନ୍ତୁ, ବାବାରେ ବାବା, ଦେଖୁଛନ୍ତି ମୋ ହାତର ପାରି ଯାଉଛି ଲଙ୍କା, ମୋ ବାପ। ଏ ଦେଖନ୍ତୁ, ଏଇଟା କନ୍ଦମୂଳଟା ଆଙ୍କର। ଦେଖନ୍ତୁ, ଏଇଟା କେକ୍ ଭଳିଆ ମିଳେ। ଏଇଟା କ'ଣ କେଜାଣି ନାଁଟା, ଏଇଟା ଖଜା ଭଳିଆ ହେଇନି ଏଇଟା ପୁରା। ଏଇଟା ଦେଖନ୍ତୁ, କି ମିଠା ମିଠା କେକ୍ ସବୁ ଏଠି ସବୁ। ଜୟ ଜଗନ୍ନାଥ ସାଙ୍ଗମାନେ, welcome to a new vlog. ଆଉ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ଆଜି ହେଉଛି ଶନିବାର, ଆଜି ମୋର ଛୁଟି ଥିଲା। ମୋର ଶନିବାର ରବିବାର ସବୁବେଳେ ଛୁଟି ଥାଏ। ଆଉ ଆଜି ଦିନ ସାରା ଯାକ ମୁଁ ଗୋଟେ ଭିଡ଼ିଓ ଏଡ଼ିଟିଂ କରୁଥିଲି। ଆପଣମାନେ ବି ଦେଖିସାରିଥିବେନି ହଂକଂର ଭିଡ଼ିଓ। ଯେଉଁମାନେ ଦେଖିନଥିବେ, ଯାଇକି ହଂକଂ ଭିଡ଼ିଓରେ କିଛି ଭଲ ପାଇବା ଦେଇଦେବେ। ଆଉ ଏବେ 6ଟା ବାଜିଛି, ଆଉ ମୁଁ ସପିଂ ବି କିଛି କରିନି। ପ୍ରତି ସପ୍ତାହରେ ମୁଁ ଶନିବାର ଦିନ ହିଁ ସପିଂ କରେ, କି ପାଇଁ ରବିବାର ଦିନ ମୁଁ କିଛି କୁଆଡ଼େ ବୁଲିବା ପାଇଁ ଯାଏ, ନହେଲେ ରବିବାରଟାକୁ ଟିକେ ରେଷ୍ଟ କରେ ପାଖାପାଖି, ନହେଲେ ୟୁନିଭର୍ସିଟି ଯାଇ କିଛି ଖେଳାଖେଳି କରେ। ତ ସେଇ ପାଇଁ ଶନିବାର ଦିନ ହିଁ ମୁଁ ମାର୍କେଟିଂ କରିଦିଏ। ଆଉ ଏବେ ଯାଉଛି ମାର୍କେଟିଂ କରିବା ପାଇଁ। ଟାଇମ୍ 6ଟା 10 ପାଖାପାଖି ହେଇଛି। ଆଉ ମୋର ସେଇ ଯେଉଁଠି ମୋର ବିଲ୍ଡିଂଟା ଅଛି, ବିଲ୍ଡିଂ ଆଗରେ ହିଁ ମୋର ସାଇକେଲ ମିଳିଯାଏ। ମୁଁ ସବୁଦିନ ସାଇକେଲରେ ହିଁ ଯାଏ। ତ ସେ ଆଜି ଦେଖିଲା ବେଳକୁ ସେ ବିଲ୍ଡିଂ ଆଗରେ ସାଇକେଲ ହିଁ ନଥିଲା। ତ ମୁଁ ଚାଲି ଚାଲି ଯାଉଛି, ଦେଖିବି ଆଗରେ କେଉଁଠି ସାଇକେଲ ଅଛି କି ନାହିଁ। ଆଉ ମୁଁ ଆପଣମାନଙ୍କୁ କହିଥିଲି, ସେଠି ଗୋଟେ ପଡ଼ିଆ ଅଛି ମୁଁ ସେ ଯିବା ରାସ୍ତାରେ। ଆଉ ଏଇଟା ମୋର ବିଲ୍ଡିଂଟା, ଏଇଟା ଅଛି ହ୍ୱାଇଟ୍ କଲର୍ ବିଲ୍ଡିଂଟା। ସେ ପଡ଼ିଆରେ ହିଁ ପିଲା ଏକ୍ସରସାଇଜ୍ ବଗେରା କରନ୍ତି। ଏଠି ଗାଡ଼ି ସବୁ ପୁରା ସେ କେମିତି ଠିଆ ହେଇ ଦେଖନ୍ତୁ। ଏଠି ଦେଖିପାରିବେ, ଏଠି ତାଙ୍କର ସ୍ୱାମୀ ସ୍ତ୍ରୀ ତାଙ୍କର ଝଗଡ଼ା ଲାଗୁଛନ୍ତି ତାଙ୍କର। ମୁଁ ସେଇପାଇଁ ଭିଡ଼ିଓଟା କଲି ବାହାନାରେ, ସମସ୍ତଙ୍କୁ ଭିଡ଼ିଓ କରିଦେବି, ତାଙ୍କୁ ଦେଖୁ ବି ନେଇଯିବି। କି କଥା କ'ଣ କହିବା! ଦୁନିଆରେ ଯାହା କିଛି ହେଇଯାଉ, କିନ୍ତୁ ସ୍ୱାମୀ ସ୍ତ୍ରୀମାନଙ୍କର ଝଗଡ଼ା ଟିକେ ଖୁଚୁରୁ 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 ମୁଚୁରୁ ଖୁଚୁରୁ ମୁଚୁରୁ ରହିବ ନିହାତି। ସେ ତାର କ'ଣ ଗାଳି ଦେଉଛି ତା ଛୁଆକୁ ଧରିକି ସେଠି। ସେଇ ମୋତେ ଟିକେ ଭଲ ଲାଗିଲା। ତ ଏଇ ସ୍ୱାମୀ ସ୍ତ୍ରୀମାନଙ୍କର ଟିକେ ଝଗଡ଼ା ଦେଖିଲେ ମୋତେ ଟିକେ ହସ ଲାଗେ ଟିକେ। କିଛି ନାହିଁ, କିଛି ହସ ହସ କିଛି କରିବା ଦରକାର ନାହିଁ। ସେଟା ତ ଗୋଟେ ଲାଇଫ୍, ସେଟା ବି ଗୋଟେ ଭଲ ପାଇବା ସ୍ୱାମୀ ସ୍ତ୍ରୀମାନଙ୍କର। କାହିଁରେ ସାଇକେଲରେ ଏଠି ମୁଁ ପାଖାପାଖି ସେ ଏଠି ଦୁଇ ତିନିଟା ତାଙ୍କର ରାସ୍ତା କଡ଼ରେ ହିଁ ତାଙ୍କର ଷ୍ଟାଣ୍ଡ ଭଳିଆ କରିଥାନ୍ତି ହେଲା। ତ ଯେଉଁଠି ହେଲେ ସାଇକେଲ ମିଳିଯାଏ, କିନ୍ତୁ ଆଜି କାହିଁ ସାଇକେଲ ଦେଖିବା ପାଇଁ ମିଳୁନି। କି ପାଇଁ ମୋତେ ଲାଗୁଛି ଛୁଟି ବୋଲି ସମସ୍ତେ କ'ଣ ସାଇକେଲ ନେଇକି ପଳେଇଛନ୍ତି ନା କ'ଣ? ଆପଣମାନେ ଦେଖିବେ, ଏଇଟା ହେଲା ଛକଟା ହେଲା। ଆଉ ଏ ଆଗରେ ଏଇଟା ପୋଲିସ ଷ୍ଟେସନଟା ଅଛି। ଏଇଟା ଯେଉଁ ଲମ୍ବା ବିଲ୍ଡିଂଟା ପୋଲିସ ଷ୍ଟେସନଟା ଅଛି। ଏପଟ ସବୁ ଗାଡ଼ି ରାସ୍ତା। ଏଠି ସାଇକେଲ ରୁହେ, ଏଠି ସେଠି ବି ସାଇକେଲ ରୁହେ। କେଉଁଠି ବି ଆଜି ସାଇକେଲ ଦେଖିବା ପାଇଁ ମିଳୁନି। ମୋତେ ଲାଗୁଛି ଚାଲିକି ଯିବା ପାଇଁ ମୋତେ ପଡ଼ିବ ମୋତେ ଲାଗୁଛି। ଦେଖୁଛି ଆଉ କେଉଁଠି ଆଗକୁ ଟିକେ ଯାଏ, ଯଦି ସାଇକେଲ ମିଳିଲା ସାଇକେଲରେ ଯିବି। ଆଉ କ'ଣ କଥା, କ'ଣ ସାଇକେଲ ହିଁ ମିଳୁନାହିଁ। ସାଙ୍ଗମାନେ, ଏଇ ପାଖାପାଖି ମୁଁ ସର୍ଚ୍ଚ କରିଦେଲି, ସାଇକେଲ ମୋତେ ମିଳିଲା ନାହିଁ। ଫାଇନାଲି ମୋର ଆଜି ଭାଗ୍ୟ ଖରାପ ଥିଲା ବୋଧେ। ଭାଗ୍ୟ ଖରାପ ବି କହିହେବନି, କି ପାଇଁ ନା ଆଜି ଶନିବାରଟା ଥିଲା, ତ ସମସ୍ତେ ଅବଭିୟସଲି ବୁଲାବୁଲି କରିବା ପାଇଁ ଯାଉଛନ୍ତି, କିଏ କେଉଁଠି ମାର୍କେଟିଂ କରିବା ପାଇଁ ଯାଉଛନ୍ତି। ତ ସାଇକେଲ ସେଇ ପାଇଁ ମିଳିଲା ନାହିଁ। ଆଉ ଦେଖୁଛି ଆଗରେ ଯଦି ଚାଲି ଚାଲି ଯାଉଛି, ଆଗରେ ଯଦି ସାଇକେଲ ମିଳିଲା ତ ସେଇଠୁ ଯିବି ମାର୍କେଟ କରିବା ପାଇଁ। ଆଉ ଆପଣମାନଙ୍କୁ ମୋର ପ୍ରିଭିୟସ୍ ଭିଡ଼ିଓରେ ମୁଁ ଜଣେଇଥିଲି, ମୋର ମାର୍କେଟିଂ କରିବା ପାଇଁ ମୁଁ ଯେଉଁଠି ଯାଏ ସେଇଟା ପାଖାପାଖି ହେବ ଏଠୁ 2ରୁ 3 କିଲୋମିଟର ପାଖାପାଖି ହେବ। ଚାଲିକି ବି ଗଲେ କିଛି ନାହିଁ, ଏମିତିରେ ତ ମୁଁ କିଛି କାମ ବି କରୁନି, ତ ଚାଲିକି ଗଲେ କିଛିଟା ଏକ୍ସରସାଇଜ୍ ବି ହେଇଯିବ ଆଉ ବୁଲାବୁଲି ଟିକେ ହେଇଯିବ। ମୁଁ ସବୁଦିନ ଏମିତି ଯାଏ ଶନିବାର ମାର୍କେଟିଂ କରିବା ପାଇଁ। ଆଉ ଶନିବାର ମୁଁ ଭିଡ଼ିଓ କରେନି, ମୁଁ ଏମିତି ଡେଲି ବ୍ଲଗ୍ କରେ ୟୁନିଭର୍ସିଟି ଯିବା ପାଇଁ। ତାପରେ ମୁଁ ଆଜି ଭାବିଲି ଯେ ନା, ବହୁତ ଦିନ ହେଲାଣି ମାର୍କେଟିଂର ମୁଁ ଭିଡ଼ିଓ କରିନି, ତ ଆଜି ଭିଡ଼ିଓ କରିଦେବା, ଆପଣମାନଙ୍କୁ ବି ଦେଖେଇଦେବା। ଆଉ ମୋର ଭାଗ୍ୟ ବହୁତ ଭଲରେ, ହଁ, ସେଠି ବି ସାଇକେଲ ଅଛି, ସେଇ ସାଇକେଲ ନେଇକି ପଳେଇବି ଭାବୁଛି। ଆଉ ଆପଣମାନଙ୍କୁ ଦେଖାଉଛି, ମୁଁ ଏଇ ମେନ୍ ରୋଡ଼ ସାଇଡ଼୍ରେ ହିଁ ମୁଁ ଚାଲି ଚାଲି ଯାଉଥିଲି, ଆଉ ଆପଣମାନଙ୍କୁ ଦେଖାଉଛି। ଏଇଟା ଗୋଟେ ବିଲ୍ଡିଂଟା, ବିଲ୍ଡିଂର ପାର୍କିଂ ଅଛି। ଏଇ ପାର୍କିଂ ଆଗରେ ଏଠି ସାଇକେଲ ଅଛନ୍ତି, ଦେଖନ୍ତୁ, ଏଇ ଗ୍ରୀନ୍ କଲର୍ ସାଇକେଲ ଅଛି। ସେଇଠି ଗୋଟେ ସାଇକେଲ ଉଠେଇକି ନେଇକି ପଳେଇବା, ଆଉ କ'ଣ ଅଛି। ସାଇକେଲ ମିଳିଗଲା, ଏଇଟା ହେଲା ମୋ ସାଇକେଲ। ଆଉ ଆଙ୍କର ଦେଖନ୍ତୁ, ଏଇଟା ମେନ୍ ରୋଡ଼ଟା, ମେନ୍ ରୋଡ଼ରେ ପୁଣି ଟୁ ୱେଟା ଅଛି ହେଲା, ଏପଟରେ ସେପଟରେ ଯିବେ, ପୁଣି ତା ଏପଟରେ ବି ରୋଡ଼ ଅଛି। ଆଉ ମୋର ଦେଖନ୍ତୁ ଏଇପଟ ରୋଡ଼ରେ, ଏପଟ ରୋଡ଼ରେ ଲୋକ ବି ଚାଲି ଚାଲି ଯିବେ, ଆଉ ମୁଁ ଏପଟରେ ଆରାମସେ ଚଲେଇକି ବି ଯାଇପାରିବି। ତ ଆଙ୍କର ସେଇ ପାଇଁ ଆକ୍ସିଡେଣ୍ଟ ବେଶୀ ହୁଏନି। ଆଉ ସେଇ ପାଇଁ ମୁଁ କୁହେ ଯେ ଚାଇନାର ଡେଭଲପ୍ ବହୁତ ବଢ଼ିଆ। ଆଉ କିଛିଟା ପିଲା ଅଛନ୍ତି, କହିବେ ଯେ ତୁମେ ଚାଇନାକୁ ଖାଲି ଟେକୁଛ, ଚାଇନା ବିଷୟରେ ଭଲ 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 କହୁଛ। ଆରେ ଭଲ ଜିନିଷ ଦେଖାହେଉଛି, ସେଇପାଇଁ ମୁଁ ଭଲ କଥା ହିଁ କହୁଛି। ଖରାପ ଜିନିଷ ବି ଦେଖାହେଲେ ବି ଖରାପ ଜିନିଷ ବି ମୁଁ କୁହେ। ସେମିତି ନାହିଁ ଯେ ମୁଁ ଖାଲି ଭଲ ହିଁ କହୁଛି।
ଏଇଟା କ୍ରସ୍ କରିକି, ଏଇଟା ଏବେ କ୍ରସ୍ କରିପାରିବା ନାହିଁ। ଭାଗ୍ୟ ମୁଁ ରଖିଦେଲି ଏଠି। ଏ ଦେଖନ୍ତୁ, ଏଇଟା ରେଡ଼୍ ଲାଇଟ୍ ଅଛି। ଏବେ ଗ୍ରୀନ୍ ଲାଇଟ୍ ହେଲେ, ଗ୍ରୀନ୍ ଲାଇଟ୍ ହେଲେ ଆମେ କ୍ରସ୍ କରିବା। ଏଇଟା ସ୍କୁଲ ପିଲା, ଏଠି ପାଖରେ ଗୋଟେ ସ୍କୁଲ ବି ଅଛି ଏଠି। ଏଇଟା ସ୍କୁଲ ସେପଟରେ। ଏ ଦେଖନ୍ତୁ, ଛୋଟ ଛୁଆଟା ବି କେମିତି ଦେଖ ଚଲେଇକି ପଳେଇଲା, ମୋତେ ପାରେଇକି ପଳେଇଲା। ଦେଖିଲୁ ନା, କ'ଣ କହିବୁ, ତୁମ ସାଙ୍ଗରେ କଥା ହେଇକା ସିଏ ବି ମୋତେ ପାରେଇ ଦେଇକି ପଳେଇଲା। ଏଇଟା ଏଇଭଳିଆ ରାସ୍ତା ଅଛି, ଏଇ ଏମିତି। ଆଉ ଆପଣଙ୍କୁ କେମିତି ଲାଗୁଛି ରାସ୍ତା ଏସବୁ କନଷ୍ଟ୍ରକ୍ସନ୍ ବିଷୟରେ ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ଭିଡ଼ିଓ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ, ମାର୍କେଟରେ ମୁଁ ଆପଣଙ୍କ ସହ ମାନେ କଥା ହେଉଛି, ଦେଖାଉଛି ମାର୍କେଟରେ ମୁଁ କ'ଣ କ'ଣ କିଣିବି ଆଜି। ଏଇଟା ଦେଖନ୍ତୁ, ସେଇ ମାର୍କେଟିଂ କମ୍ପ୍ଲେକ୍ସର ପୂର୍ବରୁ ସବୁ ଦୋକାନ। ଏଠି ଗୋଟେ ରେଷ୍ଟୁରାଣ୍ଟଟା ଅଛି। ତାପରେ ଏଠି ମୁଁ ଦେଖାଉଛି ଆପଣମାନଙ୍କୁ, ଏଇଟା ରେଷ୍ଟୁରାଣ୍ଟଟା। ଏପଟରେ ଛୋଟ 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 ମୋଟ ଦୋକାନ ସବୁ ଅଛି। ଏଠି ଗୋଟେ ଗ୍ରୋସରୀ ସାମାନ ଦୋକାନଟା ଗୋଟେ ଅଛି। ଏପଟରେ ଏଠି ଗୋଟେ ଫ୍ରୁଟ୍ ସପ୍ ବି ଅଛି। ଫ୍ରୁଟ୍ ସପ୍ର ମାନେ ଫ୍ରୁଟ୍ଟା ମହଙ୍ଗା, ସେଇପାଇଁ ମୁଁ ଏଠି କିଣେନି। ମୁଁ ଯେଉଁଠି କିଣେ ସେଠି ପରିବା ଫରିବା ସବୁ ଯେତେ ସବୁ ମିଳେ ନା, ତ ସେଇଠି ହିଁ ମୁଁ କିଣେ। ଆଉ ଏଇଟା ଦେଖିପାରିବେ, ସବୁ ଘର ସବୁବେଳେ ଅଛି ଏଇଟା ସବୁ। ଏଠି ବି ସେଇଭଳିଆ ଛୋଟ ମୋଟ ସବୁ ଦୋକାନ ସବୁ ପୁରା ଭିଡ଼ିକି ଅଛି। ଏପଟରେ ରାସ୍ତା ଏପଟ ସାଇଡ଼୍ରେ ବି ବହୁତ ଦୋକାନ ଅଛି ଏପଟରେ। ଏଠି ସିମ୍ ଦୋକାନ ବି ଅଛି, ଚଷମା ଦୋକାନ ବି ଅଛି। ସବୁ ଆପଣଙ୍କୁ ପୁରା ଦେଖାଉଛି ମୁଁ, ଆପଣ ମାନେ ଏନ୍ଜୟ କରନ୍ତୁ ଖାଲି। ଏଇଟା ସିମ୍ ଦୋକାନଟା ଏଇଟା। ଆଜି ଶନିବାର ଅଛି ତ, ଶନିବାର ରବିବାରକୁ ଟିକେ ଏଇଠି ଭିଡ଼ ହୁଏ, ଏଇ ଛକଟାରେ ହିଁ ଭିଡ଼ ହୁଏ। ଆଉ ମୁଁ ଯିବି ଯେଉଁ ସୁପର ମାର୍କେଟକୁ ଆସିଛି, ସେଇଟା ହେଲା ଏଇ ସାମ୍ନାରେ, ଯେଉଁଟା ଆପଣମାନେ ଦେଖିପାରିବେ, ଏଇ ଯେଉଁ ଲାଇଟ୍ଟା ଜଳୁଛି, ଟ୍ରକ୍ଟା ଗୋଟେ ଅଛି, ତା ପଛକୁ ଅଛି। ହେଲା, ଏ ଛୋଟିଆ ଛୁଆଟା କେମିତି ସାଇକେଲ ଚଲାଉଛି ଦେଖନ୍ତୁ। ଏଇଟା ଦେଖନ୍ତୁ, ଏଇଟା କ'ଣ? ଏଇଟା କ'ଣ କି ଠେଲା ଲାଗିଛି? ଏଇଟା କୋଳି ନା ବରକୋଳି ନା ପିଆଜ ନା କ'ଣ ଏଇଟା, ମୁଁ ବୁଝିପାରୁନି। ଏଇଟା କ'ଣ? କମେଣ୍ଟରେ କହିବେ ଏଇଟା କ'ଣଟା। ଏଇଟା କୋଳି ଭଳିଆ ଦେଖାଯାଉଛି ତ ମୋତେ। ଏଇଟା ଦେଖନ୍ତୁ, ଛୋଟ ଏଇଠି ଗୋଟେ ମାର୍କେଟ ଗୋଟେ ବସେ ଏଇଠି। ଏଇଟା ସବୁ ମାନେ ଇଏ ଆପାର୍ଟମେଣ୍ଟ ସବୁ ଅଛି। ଏଇ ସୁପର ମାର୍କେଟରେ ହିଁ ମାର୍କେଟିଂ କରେ। ଏଇଠି ହିଁ ଯିବା, ସୁପର ମାର୍କେଟିଂ କରିବା। ସାଇକେଲଟା ମୁଁ ରଖିଦେଉଛି, ସାଇକେଲଟା ରଖିକି ଭିତରକୁ ଯାଉଛି। ଦେଖନ୍ତୁ, ଏଣ୍ଟ୍ରି ପରେ ମୁଁ ଆସିଗଲି। ଏଇଟା ଦେଖନ୍ତୁ, କଦଳୀ ସବୁ ରୋଗ ଅଛି। ସେପଟରେ ଆମର କମଳା ଅଛି। ଏପଟେ ଡ୍ରାଗନ୍ ଫ୍ରୁଟ୍ଲା ଦେଖନ୍ତୁ କେମିତି କ'ଣ ଅଛି। ଏଠି ସେଉ ଅଛି। ଏପଟର ବିୟର ଫିୟର ବି ଅଛି, ବିୟର ଅଛି, ପାଣି ବୋଟଲ ବି ଅଛି, ବିଭିନ୍ନ ପ୍ରକାର ବିୟର ଅଛି। ଆଉ ଏଠି କ'ଣ ଏଇଟା ବାତାସି ଫାତାସି ନା କ'ଣ ଅଛି ଏଠି? ଏଇଟା ଆମର ମୁଁ ଭୁଲିଗଲି, ମୁଁ ନାଁ ସବୁ ମୁଁ ଭୁଲିଯାଏ। ଏଠି ବଡ଼ ବାତାସି ଏଇଟା। ଏଇଟା ଛୋଟ ଫୁଟ। ଏଇଟା ଦେଖନ୍ତୁ, ତାଙ୍କର ଛୋଟ ବିଲାତି ଏଇଟା ସବୁ କୁହନ୍ତି। ଏଇଟା ମୁଁ ଏଇଟା ଖାଇଥିଲି। ମୁଁ ଭାବିଲି, ଫାଷ୍ଟ ଭାବିଲି ଏଇଟା କ'ଣ ଲିଚୁ ଭଳିଆ ବୋଧେ। ଏଇଟା ଦେଖ, ଛୋଟ ବିଲାତି ସବୁ। ଏଇଟା ତାଙ୍କର ପେଡ଼ା ଅଛି। ଏଇଟା ଦେଖନ୍ତୁ, ଆମ୍ବ ଆଙ୍କର ସବୁ ବିଭିନ୍ନ ପ୍ରକାର ଆମ୍ବ। ଏଇଟା ଆମ ଷ୍ଟ୍ରବେରୀ, ଏଇଟା ମୁଁ କହୁଥିଲି ପାଗଡ଼ା କୋଳି ଭଳିଆ। ଏଇଟା ଗୋଟେ ପାଗଡ଼ା କ'ଣ ଲିଚୁ ଭଳିଆ। ଆଉ ସେପଟରେ ଦେଖନ୍ତୁ କ'ଣ ସେଟା ଅଛି ଗୋଟେ ଧଳା କଲର୍। ଏଟା ମୁଁ ଜାଣିନି, ତା ନାଁଟା କ'ଣ ମୁଁ ଜାଣିନି। ଆପଣ ଜାଣିଥିବେ ଯଦି କମେଣ୍ଟରେ କହିଦେବେ ଏଇଟା। ପରେ ଏଠି ବାଦାମ ଆଉ ସବୁ ପ୍ୟାକିଂ ହେଇକି ଏମିତି ଥାଏ। ଏଇଟା ସବୁ ପ୍ୟାକେଟ୍ ଦ୍ୱାରା ସବୁ ପ୍ରାଇସ୍ ବି ମେନସନ୍ କରାହେଇଛି। ମାନେ 7 ୟାନ୍, ମାନେ 7 ୟାନ୍ ମାନେ ଆପଣମାନେ ହିସାବ କରିପାରିବେ, ପାଖାପାଖି ଆପଣଙ୍କର ପଡ଼ିଯିବ 80-90 ପାଖାପାଖି ପଡ଼ିଯିବ ଛୋଟ ବାଦାମ ପ୍ୟାକେଟ୍ଟାକୁ। ଏଠି ଦେଖିବେ, ଏଠି ମଣ୍ଡା ପିଠା ଭଳିଆ ଅଛି। ଏଠି ମଣ୍ଡା ପିଠା ଏଇଠି ତାଙ୍କର। ଏଇଟା ନେଇଯିବେ, ଗରମ କରି ଆରାମସେ ଖାଇବେ। ଏଇଠି ସବୁ ବ୍ରେଡ଼୍ ବି ଅଛି। ଏଇଠି ଡିଫରେଣ୍ଟ ପ୍ରକାର ଅଣ୍ଡା ବି ଅଛି, ଦେଖିପାରିବେ ସବୁ ଅଣ୍ଡା। ଏପଟରେ ହେଲା ସପିଂ ମାର୍କେଟଟା। ଏଇ ଭିତରକୁ ଯିବା, ମାର୍କେଟିଂ କରିବା। ଦେଖ, ଏତିକି ମୁଁ କିଣିଲି। ଏଇଟା ଦେଖନ୍ତୁ, ତାଙ୍କର ବାଇଗଣ ଅଛି ଏଠି। ଏଟା କାକୁଡ଼ି, ଗୋଟେ ପ୍ରକାର କାକୁଡ଼ି ଏଇଟା ଗୋଟେ ତାଙ୍କର। ଏଟାର ଲାଉ ଦେଖନ୍ତୁ, ଏଠି କାକୁଡ଼ି ଏଇଠି ବି ତାଙ୍କର ଅଛି। ଏଠି ଦେଖନ୍ତୁ, ବିଭିନ୍ନ ପ୍ରକାର ଏଠି କୋବି ବି, ବଡ଼ ବଡ଼ କୋବି ତାଙ୍କର, ଅଲଗା ପ୍ରକାର କୋବି ସବୁ ମିଳେ ଏଠି। ଦେଖନ୍ତୁ ଏଠି, ଏଇଟା ଦେଖନ୍ତୁ, ଆମର ବନ୍ଧାକୋବିଟା ଅଛି। ଏପଟେ ବିଭିନ୍ନ ପ୍ରକାର ଶାଗ ବି ଅଛି। ଏଠି ବି ବିଭିନ୍ନ ପ୍ରକାର ଶାଗ ଅଛି। ଏ ଶାଗର ନାଁ ବି ମୁଁ ଜାଣିନି, ମୁଁ ଖାଏନି ଏସବୁ ଶାଗ, କେମିତି ଲାଗେ କେଜାଣି। ଏଇଟା ଦେଖିବାରେ କଳମ ଶାଗ ଭଳିଆ ଦେଖାଉନି? ଏଇଟା କଳମ ଶାଗ ଭଳିଆ ଦେଖାଉଛି ପୁରା ଏକଦମ। ଏଇଟା ଦେଖନ୍ତୁ, ତାଙ୍କର ବିଭିନ୍ନ ପ୍ରକାର ପତ୍ର ଜାତୀୟ ଖାଇବା ସେମାନେ ବହୁତ ଖାଆନ୍ତି। ଏଇଟା ଦେଖନ୍ତୁ ବିଲାତି, ଏଇଟା ନାଡ଼ୁକା ଏଇଠି ଅଛି। ଏଠି ଦେଖନ୍ତୁ, ଏଇଟା ଆମର ଖମ୍ବ ଆଳୁ, ଖମ୍ବ ଆଳୁ କୁହନ୍ତି ଆମର, ଏଇଟା ବୋଇତାଳୁ କୁହନ୍ତି ଏଇଟା।
ଏଇଟା ଦେଖନ୍ତୁ, ଏଇଟା ସିମ ଭଳିଆ, କ'ଣ ସିମ ନା କ'ଣ ମୁଁ ଭୁଲିଗଲି ନାଁଟା କ'ଣ ଆମର। ଏଇଟା ଦେଖନ୍ତୁ, ମଟର ଛୁଇଁ। ଏଇଟା ଦେଖନ୍ତୁ, ଏଇଟା ଛୋଟ ଛୋଟ, ଦେଖନ୍ତୁ କେତେ ଛୋଟ ଛୋଟ ଆମର। ଏଇଟା କ'ଣ କୁହନ୍ତି ମୁଁ ବି ଭୁଲିଗଲିଣି। ଏଇଟା ଗୋଟେ ମୁଁ ନାଁଟା ଭୁଲିଯାଏ ସବୁ। ଏଇଟା ଦେଖନ୍ତୁ, ତାଙ୍କର ବିଭିନ୍ନ ପ୍ରକାର ଛତୁ। ଏଇଟା ଦେଖନ୍ତୁ, ଏଠି ଦେଖନ୍ତୁ, ଏଇଟା ଛତୁ ଗୁଡ଼ା କେମିତି। ଏଇଟା ସବୁଠୁ ବଢ଼ିଆ ଛତୁଟା ଏଇଟା। ଏଇ ଛତୁଟାର ତାର ବହୁତ ମାନେ ଔଷଧୀୟ ଗୁଣ ବି ଅଛି ଏଇ ଛତୁର। ଏଇ ଛତୁଟା ତା ନାଁଟା ମୁଁ ଭୁଲି ଯାଇଛି ଆକ୍ଚୁଆଲି। ଏଠି ଦେଖ, ଏଠି ପିଆଜ ଛୁଇଁଟା ଅଛି ଏଠି। ଏଇଟା ବି ପିଆଜ ଛୁଇଁ। ଆଉ ଏଇଟା ଦେଖନ୍ତୁ, ବଡ଼ ବଡ଼ ଦେଖନ୍ତୁ ତାଙ୍କର ଛତୁ ଏଇଟା। ଏଠି ଦେଖନ୍ତୁ, ଏଠି ଇଏ ବି ଅଛି। ଏଇଟା ଆମର ମକା, ଏଇଟା ଲଙ୍କା ଅଛି। ଏଇଟା ଦେଖନ୍ତୁ, ଆମର କ୍ୟାପ୍ସିକମ୍, ଚିନି ଆଳୁ। ଏଇଟା ଗୋଟେ ବଡ଼ ବଡ଼ ଲଙ୍କା। ଏଇ ଲଙ୍କା ଦେଖିବ, ଏଇ ଲଙ୍କା କି ଖାଇବ? ଦେଖନ୍ତୁ, ବାବାରେ ବାବା, ଦେଖୁଛନ୍ତି ମୋ ହାତର ପାରି ଯାଉଛି ଲଙ୍କା, ମୋ ବାପ। ଏ ଦେଖନ୍ତୁ, ଏଇଟା କନ୍ଦମୂଳଟା। ଏଇଟା କ'ଣ କୁହନ୍ତି ମୁଁ ଜାଣିନି, ଲମ୍ବା ଲମ୍ବା ଏଇଟା କ'ଣ କେଜାଣି। ଏଇଟା ଅଦା ସେପଟରେ ଅଛି, ସେପଟେ ଲଙ୍କା ଅଛି, ସେପଟର ରସୁଣ ଅଛି, ସେପଟରେ ଅଦା ଅଛି। ଏଇଟା ଉଲକୋବି ଦେଖନ୍ତୁ, ଉଲକୋବି ୟାଙ୍କର ଏଠି ମିଳୁଛି ଉଲକୋବି। ଏଇଟା ସବୁ ସେପଟେ ତାଙ୍କର ନନଭେଜ୍ ସବୁ କାଉଣ୍ଟରଟା ଅଛି। ଚାଲନ୍ତୁ, ଆଉ କୁଆଡ଼େ ଯିବା। ଏବେ ଆମେ ଆସିଗଲୁ ଆଙ୍କର ଏଠି ଭୂଷା ଦୋକାନ ଭଳିଆ, ଆମେ କହୁନା ଭୂଷା ଦୋକାନ କହୁନା ଆମେ। ଏଠି ଏପଟର ମାନେ ସାବୁନ ପାଖରୁ ଅଲଗା ପ୍ରକାର ସବୁ କିଛି ଥାଏ ଏପଟରେ, ମାନେ ଘରର ସବୁ ଦରକାରୀ ଜିନିଷ ସବୁ, ଛତା ଫତା ସେପଟରେ ଥାଏ। ଆଉ ଏପଟରେ ଆମର ସବୁ କ'ଣ ଚାଉଳ ପାଖରୁ ଆରମ୍ଭ କରିକି, ଅଟା ପାଖରୁ ଆରମ୍ଭ କରିକି, ନୁଡ଼ଲ୍ସ ପାଖରୁ ଆରମ୍ଭ କରି ସବୁ ପ୍ରକାର ଏଠି ଥାଏ। ଆପଣମାନଙ୍କୁ ଦେଖାଉଛି, ମୁଁ ଆଜି ତେଲ ବି ନେବାର ଅଛି। ଆଜି ଆପଣମାନଙ୍କୁ ଦେଖାଉଛି କେଉଁ ତେଲଟା ମୁଁ ନିଏ। ଏଠି ଦେଖନ୍ତୁ ନୁଡ଼ଲ୍ସ, ବିଭିନ୍ନ ପ୍ରକାର ନୁଡ଼ଲ୍ସ ଅଛି। ତାର ଦାମ ବି ଏସବୁ ୟାନରେ ମେନସନ୍ କରାହେଇକି ଅଛି। ଏଇଟା କ'ଣ ନୁଡ଼ଲ୍ସ ନା ଏଇଟା କ'ଣ? ଏଇଟା କ'ଣ? ଏଇଟା ବଙ୍କା ବଙ୍କା କ'ଣ ହେଇଛି ଏତେ ବଡ଼ ବଡ଼ ବଡ଼? ଏଇଟା ମୁଁ ଆଗରୁ ଭାବୁଥିଲି ଧୂପ ଫୁପ ଅଛି ବୋଲି, ଏଇଟା ତ ଧୂପ ନୁହେଁ କିନ୍ତୁ। ଏଇଟା ଦେଖନ୍ତୁ, ତାଙ୍କ ତେଲ ଦେଖନ୍ତୁ। ଦେଖନ୍ତୁ, ଏଇ ତେଲରେ ମୁଁ ଆପଣମାନଙ୍କୁ ଥରେ କହୁଥିଲି, ଆଙ୍କର ତେଲ ଆମିଷ ବି। ଆଙ୍କର ତେଲ ଆମର ଯେଉଁ ଆମେ ଯେଉଁ କହୁ ତେଲଟା ଆମିଷ ନୁହେଁ। ଦେଖନ୍ତୁ, ଏଇଟା ମାଛରେ ତିଆରି ଏଇଟା ଦେଖନ୍ତୁ। ମୁଁ ଏଇ ତେଲ ନୁହେଁ, ଦେଖିବେ ଆପଣ ଗ୍ରୀନ୍ ଭଳିଆ ହେଇଥିବ। ଆଉ ଏଇଟା ସୋରିଷରୁ ଏଇଟା ତିଆରି, ତ ଏଇ ତେଲ ହିଁ ନୁହେଁ। ଆଙ୍କ ମକାରେ ବି ତିଆରି। ଦେଖନ୍ତୁ ତେଲ, ବିଭିନ୍ନ ପ୍ରକାର ତେଲ ଅଛି। ଏଇଟା ବାଦାମର ବି ତେଲ ଅଛି। ଦେଖନ୍ତୁ ଏଠି କ'ଣ କୁହାଯିବ ଆଉ। ଏଇଟା ଦେଖନ୍ତୁ, ସବୁ ପ୍ରକାର ବିଭିନ୍ନ ପ୍ରକାର ତାଙ୍କର ବ୍ରାଣ୍ଡ ଅନୁସାରେ ତାଙ୍କର ନୁଡ଼ଲ୍ସ ସବୁ ଏଠି। ଏଠି ବି ସେମିତି ସସ୍ ଫସ୍ ଅଛି, ତେଲ ବି ଅଛି ବିଭିନ୍ନ ପ୍ରକାର। ଏଠି ବି ସେମିତି ତେଲ ଅଛି। ଏସବୁ ତେଲ ଛଣାଛୁଣି କରିବା ପାଇଁ ୟୁଜ୍ ହୁଏ ବୋଧେ। ଆଉ ଏଇଟା ଭିନେଗାର ବୋଧେ ମୋତେ ଲାଗୁଛି ଏଇଟା ସବୁ। ଆଉ ଏପଟେ ଆପଣମାନେ ଆସିକି ଦେଖିପାରିବେ, ଏଠି ଆଚାର ସବୁ ବିଭିନ୍ନ ପ୍ରକାର ଆଚାର ଅଛି। ଏଇଟା କି ଆଚାର କେଜାଣି, ମୁଁ ବି ଜାଣିନି। ତ ମୋତେ ଡର ଲାଗେ ଚାଇନାରେ କିଛି ଜିନିଷ ଖାଇବା ପାଇଁ, ମୋତେ ଡର ଲାଗେ। ଏଇଟା ଦେଖନ୍ତୁ ରସୁଣ ଆଚାର, ଏଇଟା ରସୁଣ ଚିହ୍ନ ଅଛି, ଦେଖନ୍ତୁ ରସୁଣ ଆଚାର। ଏଇଟା ଦେଖନ୍ତୁ, ଏଇଟା ସେଇ ଯେଉଁ ବାହାରେ ଦେଖାଉଥିଲି କୋଳି, ସେଇ କୋଳି। ଏଠି ବାଦାମ ଅଛି, ମାନେ ଧଳା ବାଦାମ କି ନାଲିଆ ବାଦାମ ବି ଅଛି ଏଠି। ଏଇଟା ଦେଖନ୍ତୁ, ଏଇଟା ଆମର ଗହମ ଇଏ ବୋଧେ ଆମର, ଏଇଟା କ'ଣ ଓଟ୍ସ, ଏଇଟା ଓଟ୍ସ କୁହନ୍ତି। ଏଇଟା ସବୁ କି ପ୍ରକାର ଅଛନ୍ତି, ବେସନ ଫେସନ ଥିବ ଏଇଟା, ମୁଁ ଜାଣିନି ସେଇ ଧଳା କଲର୍ର କ'ଣ। ଏଠି ଦେଖନ୍ତୁ ବିଭିନ୍ନ ପ୍ରକାର ଡାଲି ଅଛି ଏହା ସବୁ। ଏଇଟା ଆମର ମୁଗ ଅଛି। ଏଇଟା ମୁଁ ଭାବି ଯାଇଥିଲି ଫାଷ୍ଟ ଯେତେବେଳେ ମୁଁ ଆସିଥିଲି ନୂଆ ନୂଆ, ମୁଁ ଭାବିଲି ଏଇଟା ମଟରଟା ବୋଧେ ଏଇଟା, କିନ୍ତୁ ଆକ୍ଚୁଆଲି ମଟରଟା ନୁହେଁ, ଅଲଗା ତାଙ୍କର କ'ଣ ଗୋଟେ ଏଇଟା ଗୋଟେ ମୁଁ ଜାଣିନି। ଏଇଟା ଦେଖନ୍ତୁ ତାଙ୍କ ବିଭିନ୍ନ ପ୍ରକାର ଚାଉଳ ଦେଖନ୍ତୁ ଏଇଟା। ଆଉ ଚାଉଳର ବି ରେଟ୍ ବି ଅଛି 2.48, ମାନେ ଏଇଟା ଆପଣମାନଙ୍କର 30 ଟଙ୍କା ପାଖାପାଖି ପଡ଼ିବ। ଏଇଟା ପୁରା ହେଇନି ଆମର ସାବୁଦାନା ଭଳିଆ ହେଇଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଚାଉଳ, ଏଇଟା ବି ସେମିତି 2.48 ଅଛି। ଏଇଟା ମାନେ 2.48 କିଲୋ ନୁହେଁ, 500 2.48। ଏଇଟା ବି ସେଇଭଳିଆ ଚାଉଳ। ମୁଁ ଏଇ ଚାଉଳଟା ନିଏ, ଏଇ ଚାଉଳ ନିଏ। ଏଇଟା ଯେମିତି 3.58 ଅଛି, ନହେଲେ ଏଇ ଚାଉଳଟା ନିଏ 3.98 ଅଛି। ଏଇ ଦୁଇଟା ଚାଉଳ ଭଲ ଲାଗେ ଏଇଟା। ଆଉ ଏଠି ଦେଖନ୍ତୁ ବିଭିନ୍ନ ପ୍ରକାର ମସଲା ଅଛି ସବୁ ଏଠି। ଉପରେ ସବୁ ବିଭିନ୍ନ ପ୍ରକାର ମସଲା ଅଛି, ତାଙ୍କ ଚିନି ବି ଅଛି। ଏଇଟା ପ୍ୟାକେଟ୍ ଦାରିଆ ମିଳେ ଚିନି। ଏଇଟା କଳା ତାଙ୍କର, ଆପଣମାନେ ଦେଖିନଥିବେ କଳା ଚାଉଳ। ଦେଖନ୍ତୁ ଏଇଟା କଳା ଚାଉଳ। ଏଇ ଚାଉଳ ବହୁତ ହେଲ୍ଦି ଦେହ ପାଇଁ କଳା ଚାଉଳ। ଏଇଟା ବ୍ରାଉନ୍ ଚାଉଳ ବି ଦେଖନ୍ତୁ, ଏଇଟା ଏଇ ଚାଉଳଟା ବି ବହୁତ ହେଲ୍ଦି। ଏଇ ଚାଉଳ ଦିନେ ନେଇ ଖାଇବି ଆଉ ମୋତେ ଲାଗୁଛି। ଆଉ ଏମିତିରେ ତ ମୁଁ ଆମିଷ ଖାଉନୁ, ଏଇ ଚାଉଳ ନେଇ ଖାଇବି, ହେଲ୍ଦି ହେବି ଆଉ। ଏଠି ଦେଖନ୍ତୁ ତାଙ୍କର ଏଠି ଆମର କମଳା ଚୋପା ବି ଏଠି ବିକ୍ରି ହେଉଛି। ଦେଖନ୍ତୁ କମଳା ଚୋପାଟା, ଏଇଟା କ'ଣ ପାରୁ ପାରୁ ହେଇଛି ମୁଁ ଜାଣିନି। ଏଇଟା ବି ସେମିତି କ'ଣ ପାରୁ ପାରୁ ହେଇଛି ଜାଣିନି। ଏଇଟା ଦେଖନ୍ତୁ ତାଙ୍କର ଛତୁଟାକୁ ବି ଶୁଖେଇକି ବି ବିକ୍ରି ହେଉଛି ତାଙ୍କର ଛତୁ ଏଇଟା ସବୁ। ଏଠି ତାଙ୍କର ଏଇଟା ସବୁ, ଏଇଟା ହେଲା ଲୁଣଟା। ଏଇଟା ମୁଁ ଥରେ ଲୁଣ ନେଇଥିଲି ଏଠି। ଏଠି ବିଭିନ୍ନ ପ୍ରକାର ସବୁ ରେଡ଼ିମେଡ଼୍ ପ୍ରଡ଼କ୍ଟ ମିଳିଯିବ, ଖାଲି ନେବ, ବଏଲ୍ କଲେ ଖାଇବ। ଏଇଟା ସବୁ ଅଟା ପ୍ୟାକେଟ୍ ସବୁ ଅଛି ଏଠି ସବୁ। ଦେଖିବା ପାଇଁ ମୁଁ ଭୁଲିଗଲି। ଆଙ୍କର ଦେଖନ୍ତୁ ଏଇଟା କେକ୍ ଭଳିଆ ମିଳେ। ଏଇଟା କ'ଣ କେଜାଣି ନାଁଟା ଏଇଟା।
ଖଜା ଭଳିଆ ହେଇନି ଏଇଟା ପୁରା। ଏଇଟା ଦେଖନ୍ତୁ କି ମିଠା ମିଠା କେକ୍ ସବୁ ଏଠି ସବୁ ବିଭିନ୍ନ ପ୍ରକାର ଏଠି ସବୁ କେକ୍ ଅଛି। ତାର ରେଟ୍ ବି ଏଠି ମେନସନ୍ କରାହେଇଛି। ଏଇଟା ଖଜାଟା ନା କ'ଣଟା କେଜାଣି ଏଇଟା ତାର। ମାର୍କେଟିଂ କରିସାରିଲିଣି। ଆଉ କ'ଣ କ'ଣ ନେଲି ସେଇଟା ତ ଆପଣମାନଙ୍କୁ ଦେଖେଇଲି। ଗୋଟେ ସୋରିଷ ସେଇ ତେଲ ଗୋଟେ ନେଲି, ଆଉ କ'ଣ ପରିବା ଦୁଇ ତିନିଟା ମଧ୍ୟ ନେଲି, ଓଲକୋବି ଗୋଟେ ନେଲି, ଚାଉଳ ଟିକେ ନେଲି, ଏମିତି ସବୁ ରକ ଟିକେ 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 ନେଇଗଲି। ଆଉ ମୋ ପାଖରେ ବି ଥିଲା, ରୁମ୍ରେ ବି ବହୁତ କିଛି ଷ୍ଟୋର୍ ବି କରିକି ମୁଁ ରଖିଥାଏ, କିନ୍ତୁ ଶନିବାର ହେଲା ଆସିକି ଟିକେ ନେଇଯିବା କଥା। ଆଉ ମାନେ 41ର ମୁଁ ସପିଂ କଲି। 41 ମାନେ ଆପଣମାନେ ଭାବିପାରିବେ 480, 500 ଟଙ୍କା ପାଖାପାଖି ମୁଁ ସପିଂ କଲି, ମାତ୍ର 500 ଟଙ୍କା। ଆଉ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଆପଣମାନଙ୍କୁ କେମିତି ଲାଗିଲା ଆଜିର ବ୍ଲଗ୍, ପ୍ଲିଜ୍ କମେଣ୍ଟ କରିକି କହିବେ। ରହୁଛି, ବାଏ ବାଏ।